Welcome back to my channel. ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଭ୍ଲଗ୍ ପାଇଁ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ତ ଆଜି ହେଉଛି ଶନିବାର। ମୁଁ କାଲି କିଛି ଭ୍ଲଗ୍ ବନେଇ ନଥିଲି। ଆଜି ଶନିବାର, ଆଜି ୱିକେଣ୍ଡ। ତ ଆମେ ଆପଣଙ୍କୁ କହିଥିଲୁ ୱିକେଣ୍ଡରେ କୁଆଡ଼େ ଯିବା ବୁଲିବାକୁ। ରୁହନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କଲି ମାନେ କ୍ୟୁଟି ମୋର ପିଛା ଛାଡ଼ିବନି, ସିଏ ଆସିବ। ହାଏ, ଦେଖନ୍ତୁ ଏ କ୍ୟୁଟିକୁ। କ୍ୟୁଟି ଆହୁରି ଫ୍ରେଶ୍ ହେଇନି, ଉଠିଲା, ଖାଇକି ବସିଛି ଏବେ। ଖାଇଲା, ଖାଇସାରିଲାଣି, ଖାଇକି ବସିଛି। ଆମେ ଆପଣଙ୍କୁ କହିଥିଲୁ ୱିକେଣ୍ଡରେ ବାହାରକୁ ବୁଲିବାକୁ ଯିବା, କିନ୍ତୁ କ'ଣ କରିବା, ଆମର ନେଚର ସାଥ ଦଉନି ଏବେ। ଦେଖାଉଛି ମୁଁ ଆପଣଙ୍କୁ ବାହାରେ କେମିତି ଜୋରଦାର ପୁରା ବାରିଶ ହଉଛି। ବାହାରେ ପୁରା ଜୋରଦାର ବର୍ଷା। ଆଉ ଘରେ ମୁଁ କିଛି ରୋଷେଇ ଆହୁରି ଷ୍ଟାର୍ଟ କରିନି, ରୋଷେଇ ଷ୍ଟାର୍ଟ କରିବା। ସବୁ ମୁଁ ଫ୍ରେଶ୍ ହେଇସାରିଲିଣି, କିନ୍ତୁ ରୋଷେଇ ଆହୁରି ଷ୍ଟାର୍ଟ ହେଇନି, ଷ୍ଟାର୍ଟ କରିବା। ହାଏ ହାଏ, ଆଜି ୱିକେଣ୍ଡ, ଦେଖିବା ହଜବେଣ୍ଡ କ'ଣ କରୁଛନ୍ତି। କ'ଣ କରୁଛ?
ସୁଜି।
ଉପମା ଖାଉଛନ୍ତି, ଉପମା, ଉପମା ଆଉ ଚିନି। ଖୁସି? ଦେଖନ୍ତୁ, ବାହାରେ ହେଉଛି ପୁରା ଜୋରଜାର ବର୍ଷା, ଆପଣଙ୍କୁ ସାଉଣ୍ଡ ଶୁଣାଯାଉଥିବ। ଦେଖନ୍ତୁ କେତେ ପୁରା ଓଦା ହେଇକି ରହିଛି। ଆମର ଏଇ ସୋସାଇଟିରେ ନା ବହୁତ ଗ୍ରିନରୀ ଅଛି, ଯୋଉଠି ସେଇଠି କେବଳ ଗଛ ହିଁ ଦେଖିବାକୁ ପାଇବେ ଆପଣ। ଦେଖନ୍ତୁ କେତେ ହେଉଛି ବର୍ଷା ଆଉ ଏତେ ଜୋରରେ ପବନ ଯେ ଦେଖନ୍ତୁ ମୋ ତୁଳସୀ ଗଛର ହାଲତ କ'ଣ। ତୁଳସୀ ଗଛ ଭାଙ୍ଗିକି ତଳେ ପଡ଼ିଯାଇଛନ୍ତି ତାର ଗୋଟେ ଡାଳଟି। ଦେଖନ୍ତୁ, ଆଉ ମୁଁ ଯୋଉ ଧନିଆ ଲଗେଇ ନଥିଲି, ଧନିଆର ଦେଖନ୍ତୁ, ଧନିଆ ମଞ୍ଜିର ଯୋଉ ଲଗେଇଥିଲି କେମିତି ଛୋଟ ଛୋଟ ସବୁ ପତ୍ର ବାହାରିଲାଣି, ଦେଖିକି ବହୁତ ଖୁସି ଲାଗୁଛି। ଆପଣ ଯଦି ମଞ୍ଜି ଲଗେଇଥିବେ, ସେଥିରୁ ଗଛ ହେବାର ଦେଖିଲେ କେତେ ଖୁସି ଲାଗୁଛି ନା? ସବୁ ହେଇନି, କିନ୍ତୁ ଅଳ୍ପ ଅଳ୍ପ ହେଇଛି। ଦେଖନ୍ତୁ ଦେଖନ୍ତୁ, ଏ କ୍ୟୁଟିକୁ ଦେଖନ୍ତୁ, ଇଏ ଘର ଝାଡୁ କରିଦଉଛି। ଦିନ ରାତି ସେ ଝାଡୁ ପଛରେ ଲାଗିଥାଉଛି। ମୁଁ ଝାଡୁଟାକୁ କୋଉ କଣ ବାଡେ ଲୁକେଇଲେ ମଧ୍ୟ ତାକୁ ସେଇଟା କେମିତି ମିଳୁଛି କେଜାଣି। ସେ ଝାଟି ଦବ ମୋ ଘର। ଏବେ ଘର ଝାଟଉନି ତ ସେ ଝାଡୁକୁ ସେ ନଷ୍ଟ କରୁଛି। କଣ କରୁଛ ମାମା? ଝାଡୁ କଣ କରୁଛ? ଦେଖନ୍ତୁ, ଏରିକାର ଆଉ ଗଛ ନାହିଁ, ଖାଲି ପଟ୍ ଅଛି, ଫିର ବି ସେ ପଟ୍ରୁ ସେ ମାଟି ଖୋଳିକି କାଢି ଦଉଛି ନିଆ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ like, share, comment and subscribe କରିଦେବେ। ସବସ୍କ୍ରାଇବ୍ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୋତେ ବହୁତ ମୋଟିଭେଟ୍ କରେ ଲାଇକ୍ ଆଉ ସବସ୍କ୍ରାଇବ୍ ଦେଖିଲେ। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ଶନିବାରରେ ମୁଁ ବିନା ପିଆଜ ରସୁଣ ଖାଏ। ହଜବେଣ୍ଡ ମାନନ୍ତିନି, ସିଏ ପିଆଜ ରସୁଣ ଖାଆନ୍ତି, କିନ୍ତୁ ତାଙ୍କ ପାଇଁ ଆଉ ମୋ ପାଇଁ କ'ଣ ଅଲଗା ଅଲଗା ଲଞ୍ଚ ବନେଇବି କହିକି ସେଥିପାଇଁ ମୁଁ ଲଞ୍ଚରେ ବିନା ପିଆଜ ରସୁଣ ହିଁ କରିଦିଏ। ତାଙ୍କ ପାଇଁ ଇଭିନିଂ ସ୍ନାକ୍ସରେ ପିଆଜ ରସୁଣ ପକେଇକି ଦିଏ, କିନ୍ତୁ ଲଞ୍ଚଟା ଆଉ ଥରେ ଦି ଜଣ ତ ଲୋକ, ପୁଣି ଦି ଜଣଙ୍କର ଅଲଗା ଅଲଗା କାହିଁ ବନେଇବି କହିକି ମୁଁ ବନାଏନି। ଆଜି ଭାବୁଛି ମୁଁ ଭାତ, ଡାଲମା ଆଉ ମସଲେଦାର ଦହି ଭେଣ୍ଡି ବନେଇବି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦହି ଭେଣ୍ଡିର ରେସିପି ଆପଣଙ୍କୁ କେମିତି ଲାଗିଲା କହିବେ, ଆପଣ ନିଶ୍ଚୟ ବନେଇକି ଟ୍ରାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଭାତ ବସି ସାରିଲାଣି ଆଉ ଡାଲମା ପାଇଁ ମୁଁ କଟିକି ପୋଟଳ, ଗାଜର, ବାଇଗଣ, ଆଳୁ ଆଉ ବିଟରୁଟ୍ କାଟି ଦେଇଛି। ବିଟରୁଟ୍ ପକେଇଛି, ମୁଁ ଗାଳି ଶୁଣିବି ପକ୍କା, କାହିଁକି ନା ହଜବେଣ୍ଡକୁ ବିଟ୍ ବିଲକୁଲ ବି ପସନ୍ଦ ନାହିଁ, ମାତ୍ର ମୁଁ ଏମିତି ହିଁ କରେ, ନହେଲେ ସେ କେମିତି ଖାଇବେ ବିଟରୁଟ୍? ସେଥିପାଇଁ ମୁଁ ଏମିତି ଡାଲମାରେ ପକେଇ ଦିଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଡାଲମା ବନେଇବା ପାଇଁ ସେଥିରେ ଜାଇ ପକେଇକି ଆଉ ବାକି ସବୁ ପରିବା ପତ୍ର ପକେଇକି ସିଝେଇବା ପାଇଁ ଛାଡ଼ିଦେବି। ସେଥିରେ କେବଳ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ସିଝେଇବା ପାଇଁ ଛାଡ଼ିଦେବି। ସିଝିଗଲା ପରେ ମୁଁ ଏଥିରେ ଛୁଙ୍କ ଲଗେଇବି। ତ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ ଭାତ ଆଉ ଡାଲମା ବସେଇ ଦେଇକି ପଳେଇ ଆସିଛି। ଡାଲମା ସିଝେଇବା ପାଇଁ ବସେଇଛି, ସିଝି ସାରିଲା ପରେ ମୁଁ ସେଥିରେ ଛୁଙ୍କ ଲଗେଇବି। ତ ମୁଁ କିଚେନରୁ ଆସିଲା ବେଳକୁ ଦେଖନ୍ତୁ ବାପା ଝିଅ କ'ଣ କରୁଛନ୍ତି।
କେମିତି ହବ ମାଲିସ ମାଲିସ?
ଦେଖନ୍ତୁ, ସଟରଡେ ସଣ୍ଡେ ତାର ପାପା କାମ କରିବେ, ମୁଁ ତେଲ ମାଲିସ କରିବାକୁ ହବନି। ସଟରଡେ ସଣ୍ଡେରେ ପାପା କରିବେ। ପାପା ଗୋଡ଼ ମାଲିସ କରିବେ, ହାତ ମାଲିସ କରିବେ, ମୁଣ୍ଡ ହେଡ ମସାଜ କରିବେ। ଦେଖନ୍ତୁ, ମୁଁ କଲେ ଏମିତି ରହୁନି, ସିଏ ତା ପାପାକୁ ପୁରା ଦେଖଉଛି। ହାତ ଘୋଷ, ଗୋଡ଼ ଘୋଷ, ମୁଣ୍ଡ ଘୋଷ।
କୋକୋ, କଣ କରୁଛୁ?
କୋକୋ ମାମା, ହାଏ।
ହାଏ କରିଦିଅ ମାମା। ହଁ।
କେମିତି ହାଇ କରେ?
କେନି?
କୋଉଟା ହଁ, ନାଇଁ, ଗାଗା ନାହିଁ, ଏଇଟା ଗାଗା ନାହିଁ ଲୋ ମାମା।
ଗାଗା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦହି ଭେଣ୍ଡି ବନାଇବା ପାଇଁ ମୁଁ ଭେଣ୍ଡିକୁ ଭଲସେ ୱାଶ୍ କରିଦେଇଛି ଆଉ ତାକୁ 3 ଇଞ୍ଚ ହିସାବରେ କାଟି ନେଇଛି। ଆପଣ ଆପଣଙ୍କ ହିସାବରେ ଭେଣ୍ଡି କାଟିଦେବେ। ମୁଁ ଭେଣ୍ଡିରେ ମଝିରେ ମଝିରେ ଗୋଟିଏ ଗୋଟିଏ ଚିରା ମଧ୍ୟ ଲଗେଇଛି ଆଉ ମୁଁ କଡ଼େଇ ମଧ୍ୟ ବସାଇ ଦେଇଛି। କଡ଼େଇ ହାଲକା ଗରମ ହେଲା ପରେ ମୁଁ ସେଥିରେ ତେଲ ପକାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ତେଲ ଗରମ ହେଇଗଲା ପରେ ଏବେ ଭେଣ୍ଡି ପକାଇ ଦେଇଛି। ଭେଣ୍ଡିକୁ ଆମେ 70% ପର୍ଯ୍ୟନ୍ତ ଭଲସେ ଭାଜି ନେବା। 70% ଭାଜି ହେଇଗଲା ପରେ ଆମେ କାଢ଼ିଦେବା। ସେହି ଟାଇମ୍ ଭିତରେ ମୁଁ ଗୋଟିଏ ବାଉଲରେ 3 ସ୍ପୁନ୍ ଦହି ନେଇଯାଇଛି, ଖଟା ଦହି ନେଇଛି। ସେଥିରେ ଗୋଟିଏ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟିଏ ସ୍ପୁନ୍ ଲଙ୍କା ପାଉଡ଼ର, ଗୋଟିଏ ସ୍ପୁନ୍ ଜିରା ପାଉଡ଼ର, ଗୋଟିଏ ସ୍ପୁନ୍ ଧନିଆ ପାଉଡ଼ର ଆଉ ଗୋଟିଏ ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇକି ମୁଁ ଭଲସେ ଫେଣ୍ଟି ନେବି, ଯେପରିକି ସେଥିରେ କିଛି ଲମ୍ସ ରହିବନି। ଲମ୍ସ ରହିଲେ ଦହି ଫାଟିବାର ସମ୍ଭାବନା ଥାଏ, ସେଥିପାଇଁ ଲମ୍ସ ନ ରହିବା ପର୍ଯ୍ୟନ୍ତ ଘାଣ୍ଟି ଦେବା। ଦେଖନ୍ତୁ, ଏଠି ମୋର ଭେଣ୍ଡି ଭଲସେ ସିଝି ଯାଇଛି, 70% ଖଣ୍ଡେ ସିଝିଗଲାଣି। ସେଥିପାଇଁ ମୁଁ ଭେଣ୍ଡିକୁ ସବୁ ବାହାର କରିନେଲି। ଆଉ ସେଥିରେ ହିଁ ଥିବା ଯେଉଁ ବଳକା ତେଲରେ ମୁଁ ଗୋଟିଏ ସ୍ପୁନ୍ ଜିରା ପକାଇଦେଲି ଆଉ ଅଳ୍ପ କିଛି ସୋରିଷ ପକାଇଲି ଆଉ 2ଟା କଞ୍ଚା ଲଙ୍କାକୁ ପକାଇ ଦେଇଛି। ଏବେ ସେଥିରେ ମୁଁ ଯେଉଁ ଦହିକୁ ଘାଣ୍ଟିକି ରଖିଥିଲି, ଦହି ପକାଇଦେବି। ଦହି ପକାଇବା ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି, ନହେଲେ ମୋ ହାତରେ ଦହି ଫାଟିଯାଏ। ସେଥିପାଇଁ ବୋଲି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେଲି। ମୋର ଦହି ବିଲକୁଲ ବି ଫାଟିଲାନି। ଏବେ ମୁଁ ଦହିରେ ଆଉ କିଛି ପଡ଼ିବାର ନାହିଁ, ଆମେ ସବୁ ଆଗରୁ ପକାଇ ଦେଇଛନ୍ତି। କେବଳ ଆମେ ଏହାକୁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ ଦହି ଭଲସେ ମସଲା ସହିତ ମିଶିଗଲାଣି। ମୁଁ ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବି, ମୁଁ ବେଶୀ ପାଣି ଦେବିନି। ଆଉ ଏଥିରେ ଏବେ କିଛି ପରିମାଣର ଲୁଣ ପକାଇଦେବି। ଆମେ ଆଗରୁ କେଉଁଥିରେ ବି ଲୁଣ ପକାଇ ନାହାନ୍ତି, ସେଥିପାଇଁ ଏଥିରେ ଆମକୁ ଦେଖିକି ଲୁଣ ପକାଇବାର ଅଛି। ତାପରେ ମୁଁ ଭେଣ୍ଡି ପକାଇଦେଲି। ଭେଣ୍ଡି ପକାଇକି ଘୋଡ଼େଇକି ଛାଡ଼ିଦେବି, ଆଉ କିଛି କରିବାର ନାହିଁ। ଆମର ରେଡ଼ି ହେଇଯିବ 10 ମିନିଟ୍ ପରେ ଦହି ଭେଣ୍ଡି। ଏବେ ମୁଁ ଡାଲମା ଫୁଟେଇବା ପାଇଁ ଗୋଟିଏ ପ୍ୟାନ୍ ନେଇଯାଇଛି। ସେ ପ୍ୟାନ୍ରେ ତେଲ ପକାଇ ଦେଇଛି। ତେଲରେ କିଛି ଜିରା, କିଛି ସୋରିଷ ଆଉ ମୁଁ କେବଳ ଶୁଖିଲା ଲଙ୍କା ପକାଇକି ମୁଁ ଛୁଙ୍କ ଦେଇଦେବି। ଦେଖନ୍ତୁ, ମୋର ଏଠି ଛୁଙ୍କ ପୁରା ରେଡ଼ି ହେଇଗଲାଣି, ସେଥିପାଇଁ ମୁଁ ଡାଲମାରେ ପକାଇଦେଲି। ଆଉ ଏଥିରେ କିଛି ଗରମ ମସଲା ପକାଇଦେବି। ଆପଣ ଚାହିଁଲେ ଉପରେ ଧନିଆ ପତ୍ର ପକାଇ ମଧ୍ୟ ପକାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଦହି ଭେଣ୍ଡି ପୁରା ରେଡ଼ି ହେଇଗଲାଣି। ଏଥିରେ ଯେତିକି ଯେଉଁ ଆପଣଙ୍କୁ ଗ୍ରେଭି ଦେଖାଯାଉଛି, ଏ ଗ୍ରେଭିଟା ମଧ୍ୟ ଶୁଖିଯିବ କିଛି ସମୟ ପରେ। ସେଥିପାଇଁ ମୁଁ ଏବେ ହିଁ ବନ୍ଦ କରିଦେଲି ଗ୍ୟାସ୍ର ଫ୍ଲେମ୍। ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣ, ମୋର ଲଞ୍ଚର ପ୍ରିପାରେସନ୍ ମଧ୍ୟ ସରିଗଲାଣି। ଏବେ ଆହୁରି ଲଞ୍ଚ ଟାଇମ୍ ହେଇନି, ସେଥିପାଇଁ ଆମେ ଏବେ ବସିଛୁ। ମୋ ଝିଅକୁ ଆହୁରି ଗାଧେଇନି, ତାକୁ ନେଉଛି, ଗାଧେଇକି ତାକୁ ଫ୍ରେଶ୍ କରିକି ତାକୁ ଖୁଆଇକି ଶୁଆଇଦେବି। ପୁଣି ମୁଁ ଆପଣଙ୍କ ସହିତ ପରେ ମିଶୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସର୍ଭ କରିନେଇଛି ଆମର ଭାତ, ଡାଲମା ଆଉ ଦହି ଭେଣ୍ଡି। ଦେଖନ୍ତୁ କେତେ ୟମି ଦେଖାଯାଉଛି, ଆଉ କାକୁଡ଼ି। ଦେଖନ୍ତୁ, ଆଜି ଆମର ସିମ୍ପଲ୍ ଖାଇବା। ତ ଫ୍ରେଣ୍ଡସ୍, ମୁଁ ଏବେ ପୁଣି ଆପଣଙ୍କ ସହିତ ମିଶୁଛି। ଏବେ ହେଲାଣି ଟାଇମ୍ 2ଟା, ଆପଣ ଦେଖିପାରୁଥିବେ। ଆସିକୁ ଗାଧପାଧ କରି ତାକୁ ଖୁଆଇ ପିଆଇ ତାକୁ ଶୁଆଇ ଦେଇଛି। ଆମ ଦୁଇ ଜଣଙ୍କର ମଧ୍ୟ ଏବେ ଲଞ୍ଚ ସରିଗଲାଣି। କିଚେନ୍ କ୍ଲିନ୍ ଆହୁରି କରିନି, ପରେ କରିବି। ମାନେ ଟିକେ ନାପ୍ ନେଇକି ଉଠିଲା ପରେ କିଚେନ୍ କ୍ଲିନ୍ କରିବି। ଆଉ ଥରେ ଯେମିତି ଇଭିନିଂର ସ୍ନାକ୍ସ ହେବ, ଡିନର ପ୍ରିପାରେସନ୍ ହେବ, ଏଇସବୁ କାମ ଆରମ୍ଭ ହେବ। କିନ୍ତୁ ଦେଖନ୍ତୁ, ଆଜି ବର୍ଷା ଅଳ୍ପ ହେଇକି ରହିଗଲା ନା, କିନ୍ତୁ କେତେ ପୁରା ଗୁଳୁଗୁଳି ଅଧିକ, ବହୁତ ଝାଳ ଖାଲି ଲାଗୁଛି, ଝାଳ ଝାଳ। ତ ଆଜି ୱିକେଣ୍ଡରେ ଆମର କୁଆଡ଼େ ବାହାରକୁ ଯିବାର ପ୍ଲାନିଂ ନଥିଲା, ଘରେ ହିଁ ରହିବାର ଥିଲା। କାଲି ଅଛି ପ୍ଲାନିଂ ବାହାରକୁ ଯିବା ପାଇଁ। ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ମୁଁ ସେଇ ପ୍ଲେସ୍କୁ ଥରେ ହିଁ ଯାଇଛି। ବାହାଘର ପରେ ଯେବେ ଫାର୍ଷ୍ଟ ଟାଇମ୍ ଦିଲ୍ଲୀ ଆସିଥିଲି ନା ହଜବେଣ୍ଡଙ୍କ ସହିତ ବୁଲିବାକୁ, ଫାଷ୍ଟ ସେଇ ଜାଗାକୁ ଯାଇଥିଲି। ବହୁତ ସାରା ମେମୋରି ଅଛି ସେଠିର। ଦେଖାଯାଉ କ'ଣ ହେଉଛି। ବର୍ଷା ନହେଲେ ତ ଯିବା, ବର୍ଷା ହେଲେ କୁଆଡ଼େ ଯିବା। ଆସି ତ ବିଲକୁଲ ଯାଇନି ହିଁ କୁଆଡ଼େ ଦିଲ୍ଲୀର। ସିଏ, ସରି, ନୋଇଡ଼ାର। ସିଏ ଯାଇଥିଲା ପ୍ରଥମ ଥର ପାଇଁ ସେଠିକି, ଯେଉଁ ଆମେ ଯାଇଥିଲୁ ସାବେରୀ ମାର୍କେଟ ସେଇଟାକୁ। ଏବେ ଆଉ ଥରେ କାଲି ଯିବାକୁ ବାହାରୁଛୁ। ଏଠି ଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆମେ ତ ମାସ୍କ ତାକୁ ବି ପିନ୍ଧି ଦେଉଛୁ, ସିଏ ବି ମାସ୍କ ପିନ୍ଧିବାକୁ ଖୁସି ହୁଏ। ଏମିତି କାଇଁ ମାଇରେ ଗୋଟେ ଦିଥର ସିନା ବାହାର କରେ, ନହେଲେ ବିଲକୁଲ ବାହାର କରେନି। ତ ଦେଖାଯାଉ କ'ଣ ହେଉଛି। ଏବେ ଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ୟୁପିରେ କଣ୍ଟ୍ରୋଲ ପୁରା ଅଛି, କରୋନା ସିଚୁଏସନ୍ କଣ୍ଟ୍ରୋଲରେ ପୁରା ଅଛି, ସେଥିପାଇଁ କିଛି ଟେନସନ୍ ନାହିଁ ବାହାରକୁ ଗଲେ ଏବେ।
ହଁ, ନିଜର ତ ପ୍ରିକସନ୍ ନିଜେ ନେବାକୁ ପଡ଼ିବ। ଏମିତି କ'ଣ ଅଛି କି ପୁରା କରୋନା ପଳେଇଛି ନା କ'ଣ, ଆମେ ମାସ୍କ ନ ପିନ୍ଧିକି ବୁଲିବା ଯେ? ସେମିତି ନାହିଁ, କିନ୍ତୁ ମାସ୍କ ପିନ୍ଧିକି ଆପଣ ଯାଇପାରିବେ। ଆଜି ପାଇଁ ରହିଲି, କାଲି ମିଶିବା ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ବାଏ।